ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି 14/4/2022, ଓଡ଼ିଆ ନୂତନ ବର୍ଷର ଆରମ୍ଭ। ଏହି ନୂତନ ବର୍ଷକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ସମସ୍ତ ସପରିବାର ସକୁଟୁମ୍ବଙ୍କୁ ସୁଖ, ଶାନ୍ତି, ଦୟା, କ୍ଷମା, ଆଜ୍ଞା, ଏହି ପାଞ୍ଚଟି ମନ୍ତ୍ର, ପାଞ୍ଚଟି ତତ୍ତ୍ୱରେ, ପଞ୍ଚତତ୍ତ୍ୱକୁ ନେଇ ଆପଣମାନଙ୍କର ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ସମସ୍ତଙ୍କ ମନରେ ଭରି ଦିଅନ୍ତୁ ଆନନ୍ଦର ଉତ୍ସ। ସମସ୍ତଙ୍କ ମନରେ ଦିଅନ୍ତୁ। ଏଇ ଯେଉଁ ସମାଜରେ ବର୍ତ୍ତମାନ ଯେଉଁ ଆମେ ସ୍ଥିତି ଚାଲିଛି, ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ମୁକାବିଲା କରୁଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଏହି ନୂତନ ବର୍ଷର ମହାବିଷୁବ ପଣା ସଂକ୍ରାନ୍ତି ଉପରେ ବିଚାର କରିବାକୁ ଯାଉଛନ୍ତି। ଏହି ବର୍ଷର ସ୍ଥିତି କିପରି ଘଟିବ, ବହୁତ ସମସ୍ତଙ୍କ ମନରେ ଆଶଙ୍କା ଏବଂ ଆଶା ଉଦ୍ଦୀପନା ଜାଗି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ତ 2022 ମସିହା ନୂତନ ବର୍ଷର ବିଚାର ଆମେ କରିଥିଲେ ଏବଂ ନୂତନ ବର୍ଷ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆମେ ଯଦି ଚାହିଁବା, ବର୍ତ୍ତମାନ ଓଡ଼ିଆ ବର୍ଷର ଯେଉଁ ନୂତନ ବର୍ଷ ପଣା ସଂକ୍ରାନ୍ତି ଠାରୁ, ଆମର ଯେଉଁ ବୈଶାଖ ମାସ ଏପ୍ରିଲ 14 ତାରିଖ ଠାରୁ ଯେଉଁ ପଣା ସଂକ୍ରାନ୍ତି, ସେ ବିଷୟରେ ଆମେ କିଛିଟା ଆଲୋଚନା କରିବା, ଯେଉଁଟାକି ପାଞ୍ଜିକାରମାନେ ମଧ୍ୟ ଆମର ପାଞ୍ଜି ବିଷୟରେ ବହୁତ ଆଲୋଚନା କରିଥାନ୍ତି। ଏ ବର୍ଷର ସ୍ଥିତି ଯଦି ଆମେ ଚିନ୍ତା କରିବା, ଆପଣଙ୍କର ବୃହସ୍ପତି, ଆମେ ପ୍ରଥମେ ଚିନ୍ତା କରିବା ଶନି, ବୃହସ୍ପତି, ଶୁକ୍ରଙ୍କ ଉପରେ ଏବଂ ତା ସହିତ ୟୁରେନସ୍, ନେପଚୁନ୍, ପ୍ଲୁଟୋ। ଏ ବର୍ଷର ସ୍ଥିତି ଅନୁସାରେ ରବି ରହୁଛନ୍ତି ମେଷ ରାଶିରେ। ଏଇ ମାସର ସ୍ଥିତି ବୁଧଙ୍କ ସହିତ ଯୁକ୍ତ ହେଇକି ରହୁଛନ୍ତି, ତା ସହିତ ୟୁରେନସ୍ ରହୁଛନ୍ତି। ପଞ୍ଚମରେ ଚନ୍ଦ୍ର ରହୁଛନ୍ତି ଆପଣଙ୍କର, ସପ୍ତମରେ କେତୁ ରହୁଛନ୍ତି ମେଷ ରାଶିରୁ। ଏବଂ ମେଷ ରାଶିରୁ ଯଦି ଚିନ୍ତା କରେ, ଦଶମରେ ରହୁଛନ୍ତି ଶନି ଏବଂ ପ୍ଲୁଟୋ। ଏବଂ ଯଦି ଏକାଦଶ ଚିନ୍ତା କରନ୍ତି, ନେପଚୁନ୍, ଶୁକ୍ର ଏବଂ ଦ୍ୱାଦଶରେ ଯଦି ଚିନ୍ତା କରନ୍ତି, ବୃହସ୍ପତି ରହୁଛନ୍ତି। କିନ୍ତୁ ଏ ବର୍ଷର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ବୃହସ୍ପତି 13/4/2022 ପରଠାରୁ ମୀନ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ତାପରେ 29/4/2022 ଠାରୁ ବୃହସ୍ପତି ପୂର୍ବ ଭାଦ୍ରପଦ ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ର ଗମନ କରିବେ। ତାର ମଧ୍ୟ କିଛିଟା ବିଶୃଙ୍ଖଳା ବ୍ୟତିକ୍ରମ ରହିବ। ତା ସହିତ 29/7/2022 ଠାରୁ ବୃହସ୍ପତି ବକ୍ର ଗମନ କରିବେ। ତାର ମଧ୍ୟ କିଛି ପ୍ରଭାବ ଆମର ଜଗତ ଭିତରେ, ଆମର ବିଶ୍ୱ ରାଜ୍ୟ ଉପରେ ପଡ଼ିବ। ତା ସହିତ 24/11/2022 ପରଠାରୁ ବୃହସ୍ପତି ବକ୍ର ତ୍ୟାଗ କରି ସିଧା ଗମନ କରିବେ। ତାର ମଧ୍ୟ ପ୍ରଭାବ ଆମର ଏ ଜଗତ ଉପରେ ରହିବ। ତା ସହିତ ଦର୍ଶକ ବନ୍ଧୁ, ଏ ବର୍ଷର ସ୍ଥିତି ଶନି ତିନିଥର ସଞ୍ଚାର ହେବେ। 29/4/2022 ତାରିଖ ଶନି ଧନିଷ୍ଠା ନକ୍ଷତ୍ରରୁ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ତାପରେ ସ୍ଥିତି 12/7/2022 ବକ୍ର ଗମନରେ ଶନି ମକର ରାଶିକୁ ଆସିବେ। କୁମ୍ଭ ରାଶିରୁ ପୁଣି ମକର ରାଶିକୁ ଆସିବେ। ତାର ମଧ୍ୟ ପ୍ରଭାବ ଆମ ଦେଶ ଉପରେ ପଡ଼ିବ, ରାଜ୍ୟ ଉପରେ ପଡ଼ିବ, ଆମ ଉପରେ ମଧ୍ୟ ପଡ଼ିବ। ତାପର ସ୍ଥିତି ରହିଲା ଦର୍ଶକ ବନ୍ଧୁ, 17/1/2023 ପରେ ଶନି କୁମ୍ଭ ରାଶିକୁ ଗମନ କରିବେ। ତାର ମଧ୍ୟ ପ୍ରଭାବ ରହିବ। 23/11/2022ରେ, 23/11/2022ରେ ଶନି ବକ୍ରତ୍ୟାଗ କରିବେ ଏବଂ 17/1/2023ରେ ଶନି କୁମ୍ଭ ମକର ରାଶିରୁ ପୁଣି କୁମ୍ଭ ରାଶିକୁ ଗମନ କରିବେ। ଠିକ୍ ସେହିପରି ଦର୍ଶକ ବନ୍ଧୁ, 13/4/2022ରେ ରାହୁ ଦ୍ୱିଜା ନକ୍ଷତ୍ରକୁ, ଦ୍ୱିଜା ନକ୍ଷତ୍ର କୃତିକା ନକ୍ଷତ୍ରରୁ ଦ୍ୱିଜା ନକ୍ଷତ୍ରକୁ ଯିବେ, ମେଷ ଦ୍ୱିଜା ମେଷ ରାଶିକୁ ଯିବେ, ଯାହାଦ୍ୱାରା ତାର ପ୍ରଭାବ ଆମ ଉପରେ, ରାଜ୍ୟ ଉପରେ, ବିଶ୍ୱ ଉପରେ ମଧ୍ୟ ପଡ଼ିବ। ତା ସହିତ କେତୁ ଚଳନ ଆପଣଙ୍କର 25/9/2022ରେ ସ୍ୱାତି ନକ୍ଷତ୍ରକୁ ବୃହସ୍ପତି କେତୁ ଗମନ କରିବେ। ସ୍ୱାତି ତୁଳା ରାଶିକୁ, ବିଶାଖା ନକ୍ଷତ୍ରରେ ଅଛନ୍ତି, ତାପରେ ସ୍ୱାତି ତୁଳା ରାଶିକୁ ଗମନ କରିବେ। ତାର ମଧ୍ୟ ପ୍ରଭାବ, କେତୁଙ୍କର ପ୍ରଭାବ ମଧ୍ୟ ଆମ ରାଜ୍ୟ ବିଶ୍ୱ ଉପରେ ପଡ଼ିବ। ତା ସହିତ ଦର୍ଶକ ବନ୍ଧୁ, ଏଥର ଆପଣଙ୍କର ଯେଉଁ ରହୁଛି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ର ଗ୍ରହଣ, 25/10/2022 ରାହୁଗ୍ରସ୍ତ ଚନ୍ଦ୍ର ସୂର୍ଯ୍ୟପରାଗ ରହୁଛି। 18/11/2022ରେ ଚନ୍ଦ୍ରଗ୍ରହଣ ମଧ୍ୟ ରହୁଛି, ଯାହାକି ଆମ ଓଡ଼ିଶା ଠାରୁ ଆରମ୍ଭ କରି ଭାରତବର୍ଷର ତା'ର ପ୍ରଭାବ ରହିବ। ତାଦ୍ୱାରା ମଧ୍ୟ ଆମର ସ୍ୱାସ୍ଥ୍ୟ, ମାନସିକ, କର୍ମ, ସବୁ ପ୍ରକାର କ୍ଷେତ୍ରରେ ମଧ୍ୟ କିଛିଟା ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଦର୍ଶକ ବନ୍ଧୁ, ଏ ତ ଗଲା ଗ୍ରହମାନଙ୍କର ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଅନୁସାରେ। ଏବଂ ଆପଣଙ୍କର ବର୍ଷ ସାରା ଦ୍ୱିଜା ନକ୍ଷତ୍ରରେ ରହିବେ ୟୁରେନସ୍, ଯାହାକି ବର୍ଷ ତମାମ ସେ ମେଷ ରାଶିରେ ଦ୍ୱିଜା ନକ୍ଷତ୍ରରେ ରହୁଛନ୍ତି। 21 ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ରରେ ପ୍ଲୁଟୋ ରହୁଛନ୍ତି ମକର ରାଶିରେ, ସେ ବର୍ଷ ତମାମ ରହିବେ। ଆପଣଙ୍କର 23 ନକ୍ଷତ୍ର, 24 ନକ୍ଷତ୍ର, 23 ନକ୍ଷତ୍ରରେ ରହୁଛନ୍ତି ନେପଚୁନ୍, ଯାହାକି ସେ ବର୍ଷ ତମାମ ରହିବେ। ଯାହାଦ୍ୱାରା ରାଜ୍ୟର ସ୍ଥିତି ଆମେ ଯଦି ବର୍ତ୍ତମାନ ବିଚାର କରିବା, ସାଧାରଣତଃ ଭାବରେ ନାରୀ ଶକ୍ତିର ପ୍ରଭାବ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ରାଜନୀତିର ହଟଚମକ ଟିକେ ରହିବ, ଅନ୍ୟକୁ ବିଶ୍ୱାସ କରି କିଛି କ୍ଷେତ୍ରରେ ପ୍ରତିବନ୍ଧକ ରହିବ ଏବଂ କୂଟନୀତିଜ୍ଞ ପ୍ରଭାବଟା ବେଶୀ ବଢ଼ିଯିବ। ଆମ ଯଦି ଚିନ୍ତା କରାଯାଏ, ଏ ବର୍ଷର ସ୍ଥିତି ଯାହା ରହିଛି ଆପଣଙ୍କର, ବିଶେଷ ଭାବରେ ଯଦିଓ କରୋନାର ପ୍ରଭାବ ଟିକେ କମିଯାଇଛି ସତ, କିନ୍ତୁ ଜୁନ୍ ଠାରୁ ଜୁଲାଇ ମଧ୍ୟରେ ନିଶ୍ଚିତ ଭାବରେ ଏହାର ଅନ୍ୟ ଗୋଟେ ରୂପ ନେଇ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ଆପଣଙ୍କ ଦେଶ, ରାଜ୍ୟ ଏବଂ ରାଜ୍ୟ, ଦେଶ ଏବଂ ବିଶ୍ୱ ପାଇଁ ଜୁନ୍ ଠାରୁ ନଭେମ୍ବର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଉତ୍ଥାନ ପତନ ଯୋଗ ଲାଗି ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ, ଦରଦାମ ବୃଦ୍ଧି ତ ଯାହା ଦେଖୁଛନ୍ତି ବର୍ତ୍ତମାନ, ମୁଁ ଆଗରୁ କହିଥିଲି ଯେ ଏହାର ସ୍ଥିତି ନିଶ୍ଚିତ ଭାବରେ ବଢ଼ିବ, ତେଣୁ ଏହାର ମଧ୍ୟ ପ୍ରଭାବ ରହିଛି। ଏ ବର୍ଷ ଏଇ ମାସର ଯେଉଁ ସ୍ଥିତି ରହୁଛି, 14 ଆପଣଙ୍କର 15 ଠାରୁ 29 ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ବିତ୍ପାତ ଯୁଗ ମଧ୍ୟ ଦେଖାଦେଉଛି। କୌଣସି ଘୂର୍ଣ୍ଣିବଳୟ, ସାମୁଦ୍ରିକ ଝଡ଼, ଭୂକମ୍ପ, ଭୂସ୍ଖଳନ ଆଦିର ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଦେଖାଦେବ। ଆମ ରାଜ୍ୟରେ ନହେଲେ ବି ରାଜ୍ୟ ବାହାରେ ବା ଦେଶରେ ମଧ୍ୟ ଏହାର ପ୍ରଭାବ ରହିଛି। ବିଦେଶ କ୍ଷେତ୍ରରେ ଯଦି ବର୍ତ୍ତମାନ ଚିନ୍ତା କରାଯାଏ, ବର୍ତ୍ତମାନର ଯଦି ବିଶ୍ୱଯୁଦ୍ଧ ନ ହୋଇପାରେ, କିନ୍ତୁ ବିଶ୍ୱ କ୍ଷେତ୍ରରେ ଗୋଟେ ହଟଚମଟ ସୃଷ୍ଟି ହେବ। କିନ୍ତୁ ଭାରତର ସ୍ଥିତି ଯାହା ଅଛି, କିଛି ମାତ୍ରାରେ ଯଦିଓ ସୁଦୃଢ଼ ରହେ, କିନ୍ତୁ ସୀମାବର୍ତ୍ତୀ ଏରିଆ ଭିତରେ ଚୀନ, ପାକିସ୍ତାନ ଏମାନଙ୍କର ସ୍ଥିତି ଉପରେ ଆମ ଦେଶ ଉପରେ କିଛିଟା ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଏ 2022 ସ୍ଥିତି ବିଶେଷ ଭାବରେ ସାମୟିକ ସ୍ଥିତିକୁ ଯଦି କରାଯାଏ, ଚିନ୍ତା କରାଯାଏ, ନିଶ୍ଚିତ ଭାବରେ ବହୁତ ଘାତ ପ୍ରତିଘାତ ଦେଖାଦେବ। ବିଶେଷ ଭାବରେ ଆଦି ଭୌତିକ, ଆଦିଦୈବିକ ଦଣ୍ଡ ଆଉ ମଣିଷକୃତ ରୋଗ, ମଣିଷକୃତ ସମାଜ। ବର୍ତ୍ତମାନ ଯେଉଁ ପରମାଣୁ ଯଦି ବିସ୍ଫୋରଣ ଷ୍ଟାର୍ଟ ହୁଏ, ପରମାଣୁ ଦ୍ୱାରା ଯାହା ଘଟିବ ସେ ତ ଆପଣମାନେ ଜାଣନ୍ତି। ଆମରି ଅସ୍ତ୍ର ଆମକୁ ମାରିବ, ଆମରି ଅସ୍ତ୍ର ଆମକୁ ହିଁ ମାରିବ, ଆଉ ଅନ୍ୟ କେହି ମାରିବେନି। କାରଣ ଆମେ ତିଆରି କରିଛନ୍ତି ଯେଉଁ ଅସ୍ତ୍ର, ସେଇ ଅସ୍ତ୍ର ଦ୍ୱାରା ପ୍ରତିଘାତ ହେବ। ଏବଂ ତା'ର ପ୍ରଭାବ ଏ ଯେଉଁ ଶନି, ବୃହସ୍ପତି, ରାହୁ, ଆପଣ ୟୁରେନସ୍, ନେପଚୁନ୍, ପ୍ଲୁଟୋ ମାନେ ଯେଉଁ ସ୍ଥିତି ରହୁଛି, ତା ଦ୍ୱାରା 2022ର ସ୍ଥିତି ଆପଣ ଆମ ପାଇଁ ବିଶେଷ ଭାବରେ ଶୁଭଦାୟକ ନୁହେଁ। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ସର୍ବମଙ୍ଗଳେ ଜଗନ୍ନାଥ ଈଶ୍ୱରଙ୍କ ଉପରେ ଭରସା ରଖିବା ଦରକାର, ଈଶ୍ୱରଙ୍କୁ ନିଜକୁ ସମର୍ପଣ କରିବା ଦରକାର। ଦର୍ଶକ ବନ୍ଧୁ, ଇଏ ତ ଗଲା ଦେଶ ଆମ ରାଜ୍ୟର। କିନ୍ତୁ ପାରିବାରିକ ସ୍ଥିତିକୁ ଯଦି ଆମେ ଚିନ୍ତା କରନ୍ତି, ଏ ବର୍ଷର ପାରିବାରିକ ସ୍ଥିତି ଗାଁ ଗହଳି କ୍ଷେତ୍ରରେ ବହୁତ ପ୍ରକାର ସମସ୍ୟା ଦେଖାଦେବ, ଗଣ୍ଡଗୋଳ, ଚୋରି ଭୟ, ବିଶେଷ ଭାବରେ ମାଦକ ଦ୍ରବ୍ୟର ପ୍ରଭାବ ବହୁ ମାତ୍ରାରେ ବଢ଼ିଯିବ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ମଦିରା ବା ମାଦକ ଦ୍ରବ୍ୟରେ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଛୋଟ ମୋଟ କଥା ନେଇ ମାଲି ମକଦ୍ଦମା, କରତଳ ଏବଂ ଯେଉଁଟା ଯାହାକୁ କୁହାଯାଏ, ଯେମିତି ଜାଣିଛନ୍ତି କିଭଳିଆ ମର୍ଡ଼ର ଚାଲିଛି, କିଭଳିଆ ରାହାଜାନୀ ଚାଲିଛି, ଆପଣଙ୍କର ନାରୀ ନିର୍ଯାତନା କିଭଳି ଚାଲିଛି ବା ପୁରୁଷ ନିର୍ଯାତନା। ଏ ନାରୀ ନିର୍ଯାତନା ଠାରୁ ବେଶୀ ପୁରୁଷ ନିର୍ଯାତନାଟା ବଢ଼ିଯିବ।
ବର୍ତ୍ତମାନ ଯାହା ସ୍ଥିତି ଆସିଛି, ଦେଶର ସମସ୍ୟା ଯାହା ଅଛି, ବିଶ୍ୱର ସମସ୍ୟା ଯାହା ଅଛି, ଗ୍ରହମାନଙ୍କର ସ୍ଥିତିରେ ଯାହା ରହିଛି, ତେଣୁ ବର୍ତ୍ତମାନ ପ୍ରାୟ ପୁରୁଷ ବ୍ୟକ୍ତିବିଶେଷ ବହୁତ ଦୁର୍ବଳ ଅବସ୍ଥାକୁ ଆସିଯିବେ। ଆଉ କର୍ମକ୍ଷେତ୍ରରେ ଯେଉଁ କର୍ମ କରନ୍ତୁ ନା କାହିଁକି, ଚାକିରିର ତ ଅବସ୍ଥା ଯାହା, ଯେଉଁ କର୍ମ ବି କରିବେ ସେଥିରେ ମଧ୍ୟ ସଠିକ ଭାବରେ ପରିବାରକୁ ପ୍ରତିପୋଷଣ କରିବା କଷ୍ଟକର ହେବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ାଏ ପ୍ରତିବନ୍ଧକ ଦେଖାଦେବ, କାରଣ ମାନସିକ ଅଶାନ୍ତି ବଢ଼ିବ, ଆର୍ଥିକ ସ୍ଥିତି ପ୍ରାୟ ଘରେ ଘରେ ଝଗଡ଼ା, ମାଲି ମକଦ୍ଦମା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ବୁଦ୍ଧିମାନ ଲୋକ ବୁଦ୍ଧିରେ ଯଦି କାମ କରିପାରିବେ, ନିଶ୍ଚିନ୍ତ ଭାବରେ ଚଳିପାରିବେ। ସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ, ମୋର ଗୋଟିଏ ଅନୁରୋଧ, ସବୁବେଳେ ଚାଖଣ୍ଡେ ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଚାଖଣ୍ଡେ ମାପିକି କେବେ ହାତେ ଚାଲିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ବହୁ ଆଡ଼ମ୍ବେ ଲଘୁକ୍ରିୟା କରନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଦୁର୍ବଳ ହେବେ। ଏବଂ ମୋର ପ୍ରତ୍ୟେକ ଏପିସୋଡ଼ ଆପଣଙ୍କ ପାଇଁ ଆପଣଙ୍କର ଏଇ ବିଷୟରେ, ପଣା ସଂକ୍ରାନ୍ତି ବିଷୟରେ, ଯେହେତୁ ଆମେ ବୃହସ୍ପତିଙ୍କର ରାଶିଫଳ ହିସାବରେ ଦେଇଛୁ, ରାହୁଙ୍କର ରାଶିଫଳ ହିସାବରେ ଦେବାକୁ ଯାଉଛୁ, ତେଣୁ ଆପଣଙ୍କର ସଂକ୍ରାନ୍ତିର ରାଶିଫଳକୁ ମୁଁ ବନ୍ଦ ରଖିଛି। ଆପଣ କେବଳ ଭବିଷ୍ୟର ଯେତିକିଟା ସତର୍କ ଦେବା କଥା ମୁଁ ସେତିକି ଆପଣଙ୍କୁ, ଯେତିକି ସତର୍କ ସୂଚନା ମୁଁ ପାଇଛି ସେତିକି ହିଁ ଆପଣଙ୍କୁ ଜଣାଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ଅଧ୍ୟାୟଟି କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି କୌଣସି ତ୍ରୁଟି ବା ଏ ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ। ଏବଂ ଆମର ଏଇ ଯେଉଁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିୟମିତ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଖୁବ୍ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଏହାପରେ ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର।